ଅମିତ୍ ଶାହା ଙ୍କର ରହିଚି ଦୁର୍ବଳତା। ଗାନ୍ଧୀ ନେହେରୁ ପରିବାର ପ୍ରତି ଅମିତ୍ ଶାହା ଙ୍କର ରହିଛି ବଡ଼ ଦୁର୍ବଳତା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଇନଫୋ ନ୍ୟୁଜ୍। ବିଜେପିର ମାସ୍କ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ୍ ଶାହାଙ୍କୁ ହିଁ ବୁଝାଉଛି। ମାତ୍ର ଏହି ଦୁଇ ନେତାଙ୍କର ପ୍ରତ୍ୟେକଟି ଭାଷଣ ଆରମ୍ଭ ହୁଏ ବିଜେପିର ବିକାଶ ଧାରା, ତେବେ ଭାଷଣ ଶେଷ ହୁଏ ଗାନ୍ଧୀ ନେହେରୁ ପରିବାରଙ୍କ ନିକଟରେ। ମହାରାଷ୍ଟ୍ରରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦାନ କରି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ୍ ଶାହା ଗାନ୍ଧୀ ନେହେରୁ ପରିବାର ପ୍ରତି ଏପରି କିଛି ଶବ୍ଦ ପ୍ରୟୋଗ କରିଛନ୍ତି, ଯାହା ତାଙ୍କୁ ସମାଲୋଚନାର ପାତ୍ର କରିଦେଇଛି। ତେବେ କେନ୍ଦ୍ରମନ୍ତ୍ରୀ ଅମିତ୍ ଶାହା କହିଛନ୍ତି, ଜାମ୍ମୁ କାଶ୍ମୀରରେ ନବଗଠିତ ଏନସି କଂଗ୍ରେସ ମେଣ୍ଟ ସରକାର ଧାରା 370 ପୁନଃ ପ୍ରକରଣ ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି। କିନ୍ତୁ ମୁଁ ଏଠାରେ ସ୍ପଷ୍ଟ କହିଦେଉଛି, ରାହୁଲ ବାବାଙ୍କର 14 ପୁରୁଷ ସ୍ୱର୍ଗରୁ ଫେରିଆସିବା ପରେ ମଧ୍ୟ ଚେଷ୍ଟା କଲେ ଜାମ୍ମୁ କାଶ୍ମୀରର ଧାରା 370 କାର୍ଯ୍ୟକାରୀ କରିବା।